Reporters Today, Odisha's fastest growing web news channel.
ଆସନ୍ତା 11 ତାରିଖରୁ 8 ଦିନ ଧରି ହେବାକୁ ଯାଉଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଷ୍ଟଲ ନିର୍ମାଣ, ଷ୍ଟେଜ୍, ଲାଇଟ୍ ଓ ସାଉଣ୍ଡ ଆଦି ବିଭିନ୍ନ କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟାରେ ଚଞ୍ଚକତା ପ୍ରତିବାଦରେ ପାରାଦୀପ ନଗର ବିଜେପି ପକ୍ଷରୁ ସ୍ଥାନୀୟ ଆଦର୍ଶ ଥାନାରେ ପୌର ନିର୍ବାହୀ ଅଧିକାରୀ ଓ ପୌର ପରିଷଦ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ଦଳ ପକ୍ଷରୁ କୁହାଯାଇଛି ଯେ ଗତ ମାସ 25 ତାରିଖରୁ ଚଳିତ ମାସ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ ତଥା ନିର୍ମାଣ କାମ ପାଇଁ ଟେଣ୍ଡର ଗ୍ରହଣ କରାଯିବ। ସେହିଦିନ ଅର୍ଥାତ୍ ନଭେମ୍ବର 2ରେ ଏହା ଖୋଲାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏହି ଟେଣ୍ଡର ପ୍ରକ୍ରିୟା ଖୋଲା ହେବା ପୂର୍ବରୁ ଗତ ମାସ 30 ତାରିଖ ସୁଦ୍ଧା ବାଲିଯାତ୍ରା ପଡ଼ିଆରେ ବିଭିନ୍ନ କାମ ପ୍ରାୟ 80% ଶେଷ ହୋଇଗଲାଣି। ତେଣୁ ଏଥିରେ ଯେଉଁ ଦୁର୍ନୀତି ତଥା ବେଆଇନ କାର୍ଯ୍ୟ ହୋଇଛି, ସେଥିରେ ପୌର ପରିଷଦର ନିର୍ବାହୀ ଅଧିକାରୀ ତଥା କଳିଙ୍ଗ ବାଲିଯାତ୍ରା କମିଟିର ସମ୍ପାଦକ ଓ ପୌରାଧ୍ୟକ୍ଷ ସାମିଲ ଅଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପାରାଦୀପ ପୌର ପରିଷଦ ସମ୍ମୁଖରେ ଗଣଧାରଣାର ଦ୍ୱିତୀୟ ଦିନ। କାଲି ତହସିଲଦାର, ଆଡ଼ିସନାଲ ଏସ୍ପି ଆସିଥିଲେ ଏ ଘଟଣାସ୍ଥଳକୁ। ଆମେ ଦାବି କରିଥିଲୁ, ପାରାଦୀପ ପୌର ପରିଷଦ ତରଫରୁ ଯେଉଁ ଅନିୟମିତତା ହେଇଥିଲା, ଯେଉଁ ଟେଣ୍ଡର ଡକାଯାଇଥିଲା, ଟେଣ୍ଡର ବିଜ୍ଞପ୍ତିର ଆଜି ଟେଣ୍ଡର ଓପନିଂ ଡେଟ୍ ଥିଲା, ଟେଣ୍ଡର ବିଜ୍ଞପ୍ତିରେ ଥିଲା, କିନ୍ତୁ ଘଟଣାସ୍ଥଳରେ କାମ 90 ଭାଗ ସରିଲାଣି, ଯେଉଁଟାକି ସ୍ପଷ୍ଟ ପ୍ରମାଣିତ କରୁଛି ଟେଣ୍ଡରର ଫାଇନାଲ ପୂର୍ବରୁ ପାରାଦୀପ ପୌରପାଳିକା କଣ୍ଟ୍ରାକ୍ଟର ଫାଇନାଲ କରିଦିଅନ୍ତି କାମ ପାଇଁ।
ତେଣୁ ତାଙ୍କ ବିରୁଦ୍ଧରେ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପାରାଦୀପ ନଗର ବିଜେପି ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ଦିଆଯାଇଛି। ଏହି ଘଟଣା ନେଇ ଗତ 1 ତାରିଖଠାରୁ ଦଳ ପକ୍ଷରୁ ଧାରଣା ଦିଆଯାଇଛି।
କୁ ରିଜେକ୍ଟ କରାଯିବ ଆଉ ଦ୍ୱିତୀୟ ଥର ଟେଣ୍ଡର ଡକାଯିବ। ଆମେ ବି ଅପେକ୍ଷାରେ ଅଛୁ, ପାରାଦୀପ ପୌର ପରିଷଦ ଆଜି ଯେଉଁ ଟେଣ୍ଡର ଖୋଲା ହେଲା ତା ଉପରେ କ'ଣ ତାର ଆକ୍ସନ୍ ପ୍ଲାନ୍ ରହୁଛି, ତାକୁ ମଧ୍ୟ ଆମେ ଅପେକ୍ଷା କରି ରହିଛୁ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ବର୍ତ୍ତମାନ ପାଇଁ ଥାନାକୁ ଯାଇଛନ୍ତି। ଥାନାରେ ସେ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଚେୟାରମ୍ୟାନ୍ ଯେଉଁମାନେ ଏଥିରେ ସବୁ ଦୁର୍ନୀତିରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ଲଞ୍ଚ କରିଛନ୍ତି।
ତେବେ ଏହି ଟେଣ୍ଡର ପ୍ରକ୍ରିୟା ସଠିକ୍ ଭାବେ କରାଯାଇଛି ଓ ସେହି ଅନୁସାରେ କାର୍ଯ୍ୟାଦେଶ ଦିଆଯିବ। ତେବେ ଏଥିରେ କୌଣସି ଅନିୟମିତତା ହୋଇନାହିଁ ବୋଲି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
କିଛି ହେଇନି ଟେଣ୍ଡର ପ୍ରକ୍ରିୟାରେ। ଟେଣ୍ଡର ପ୍ରକ୍ରିୟା ପକାଲା, ଆଜି ବର୍ତ୍ତମାନ ଖୋଲା ହେଇଛି। ସେମାନଙ୍କ ଉପସ୍ଥିତିରେ ସବୁ କରାହେଇଛି। ଯେଉଁମାନେ ସବୁ ଟେଣ୍ଡର ପକେଇଥିଲେ ସମସ୍ତଙ୍କ ଉପସ୍ଥିତିରେ ଖୋଲା ହେଲା। ଅନିୟମିତତା ହେବ କେଉଁଠି? ହେବାର ପ୍ରଶ୍ନ ନାହିଁ। ଟେଣ୍ଡର ଅନିୟମିତତାର ଅର୍ଥ ଯାହା ସେ କହୁଛନ୍ତି, ଟେଣ୍ଡର ଅନିୟମିତ କରିହେବ କେମିତି? ଇ ଟେଣ୍ଡର ବି ହେଇଛି, କିଛି ହେଇନି। ମୁଁ ନିଜେ ତାର ଅନୁସନ୍ଧାନ କରିଛି। ଯେଉଁ ଆପଣଙ୍କର ପ୍ରଥମେ ଗୋଟେ ଖବରକାଗଜରେ ଏ ବିଷୟରେ ବାହାରିବା କ୍ଷଣି ମୁଁ ଅନୁସନ୍ଧାନ କରିଛି, ଦେଖିଛି କୌଣସି ଜାଗାରେ କିଛି ଭୁଲ ହେଇନାହିଁ। ଆଉ ଯଦି କିଏ କେହି ବି ତାଙ୍କର ମନ, ତାଙ୍କର ନିଜ ଇଚ୍ଛା ମୁତାବକ କିଏ କରିଥିବ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସରକାର ଜମିରେ ଯଦି କିଏ କରିଥିବ। କିନ୍ତୁ ସେମିତି କିଛି ହେଇନି ବା କମିଟି କାହାକୁ ନିର୍ଦ୍ଦେଶ ଦେଇନି ବା ଅନୁରୋଧ କରିନାହିଁ ଯେ କରିବା ପାଇଁ। କାରଣ ଟେଣ୍ଡର ଖୋଲିବା ପରେ ହିଁ, ପ୍ରକ୍ରିୟା ସରିବା ପରେ ଯିଏ ପାଇବ ସିଏ ହିଁ କରିବ, ଏଥିରେ କହିବାର କିଛି ନାହିଁ। ତେଣୁ କୌଣସିଥିରେ ଅନିୟମିତତା ହେଇନାହିଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।